ଯେଉଁଠି ଆମେ ମାଡ଼ ଗାଳି ଖାଇକିରି ମଧ୍ୟ କେବେ ଘର ଛାଡ଼ି ପଳେଇବୁ କି ସୁଇସାଇଡ଼୍ କରିଦେବୁ, ଏଇଟା ଗୋଟେ ମାନେ କଳ୍ପନା କେବେ ହେଲେ ଆମର ନଥିଲା, କେବେ ବି ନଥିଲା। ଏବେ 6 ବର୍ଷର ପିଲା ଘର ଛାଡ଼ି ପଳାଉଛି, 8 ବର୍ଷ ପିଲା ସୁଇସାଇଡ଼୍ କରୁଛି। ଏଇଟା ନିଶ୍ଚିତ ଭାବରେ ଆମକୁ ଜଣେଇ ଦେଉଛି ଯେ ଏମାନେ କେତେ ଦୂର ଭଲନରେବୁଲ୍। ପଡ଼ିବି, ପଡ଼ିକିରି ଉଠିକିରି ଚାଲିବି, ଏଇଟା ହେଲା ଆମ ଜୀବନର ଗୋଟେ ଅଂଶ। କିନ୍ତୁ କେଉଁଠି ଆମକୁ ଗୋଟେ ଫାଷ୍ଟ ହେବ, ସକ୍ସେସଫୁଲ୍ ହେବ, ଏଇ ଯେଉଁ ଗୋଟେ ସୁଅ ଆମ ଆଗରେ ଥୁଆ ହେଇଗଲା, ଗୋଟେ ର୍ୟାଟ୍ ରେସ୍ ଭର୍ତ୍ତି କରିଦିଆଗଲା, ଆମେ ଫେଲିୟରଟାକୁ ଆକ୍ସେପ୍ଟ କରିପାରିଲୁନି। ଜୀବନରେ ସବୁଠି ଫେଲିୟର ସବୁଠି ଅଛି, ସମସ୍ତଙ୍କ ଜୀବନରେ ଅଛି। ଯିଏ ଯେତେ ସକ୍ସେସଫୁଲ୍ ହେଇଛନ୍ତି, ସବୁବେଳେ ସେ ସକ୍ସେସଫୁଲ୍ ହେଇନାହାନ୍ତି, ଫେଲିୟର ଅଛି। ଏଇଟା ଆମ ପିଲାଙ୍କୁ ଶିଖେଇବା ନିହାତି ଦରକାର ଯେ ଗୋଟିଏ ଫେଲିୟରରେ କିଛି ସରେନି। ବିଲ୍ ଗେଟ୍ସ ଯିଏକି ଆମକୁ ୱିଣ୍ଡୋ ସଫ୍ଟୱେୟାର ଦେଇଛନ୍ତି, ଷ୍ଟିଭ୍ ଜବ୍ସ ଯିଏକି ଆପଲ୍ କମ୍ପ୍ୟୁଟର ଦେଇଛନ୍ତି ଏବଂ ମାର୍କ ଜୁକରବର୍ଗ ଯିଏକି ଆପଣଙ୍କର ସୋଶାଲ ମିଡ଼ିଆର ଫେସବୁକ୍ ଦେଇଛନ୍ତି, ସେମାନେ ଦୁନିଆକୁ ବଦଳେଇ ଦେଲେ, କିନ୍ତୁ ପାଠ ସେ ପଢ଼ିପାରିଲେନି। ତେବେ ଆପଣ ଭାବନ୍ତୁ, ଜଣେ ବହୁତ ପାଠ ପଢ଼ା ବ୍ୟକ୍ତି ଯଦି ଦୁନିଆର ଗୋଟେ ଏକଦମ ଛୋଟ ଅଂଶକୁ ଆଫେକ୍ଟ କରୁଛି, ଯିଏ ପାଠ ମୋଟେ ପଢ଼ିଲାନି ସେ ଦୁନିଆଟାକୁ ବଦଳେଇ ଦେବାର ସାମର୍ଥ୍ୟ ରଖୁଛି, ତାର ଅର୍ଥ ହେଲା କେବେ ହେଲେ ପାଠ ପଢ଼ାଟା ଗୋଟେ ମାପକାଠି ନୁହଁ। ଆମର ପିଲା କେଉଁଠି ଟିକେ 100ରୁ 99 ରଖିଦେଲେ ସୁଇସାଇଡ଼୍ କରୁଛନ୍ତି। ଆପଣ ଦୟାକରି ପିଲାଙ୍କ ଉପରେ ଏମିତି ପ୍ରେସର ପକାନ୍ତୁ ନାହିଁ।
ଆଜି ହେଉଛି ସେପ୍ଟେମ୍ବର 10, ଅର୍ଥାତ୍ ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ମନସ୍ତତ୍ତ୍ୱବିତ୍ ପ୍ରତାପ ରଥ ଅଛନ୍ତି, ଆମ ତା ସହିତ ଆଲୋଚନା କରିବା। ସାର୍, ପ୍ରଥମେ ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ସାର୍, ଜାଣିବା ପାଇଁ ଚାହିଁବି, ଗୋଟେ ଲୋକ କାହିଁକି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ନିଷ୍ପତ୍ତି ନିଏ?
ଦେଖନ୍ତୁ, ବିଭିନ୍ନ ପରିସ୍ଥିତିରେ ସେ ନିଷ୍ପତ୍ତିଟା ନିଏ। ଆଉ ଏଇଟା ମୁଁ କହି ରଖେ ଯେ ଯେକୌଣସି ବ୍ୟକ୍ତି ମଧ୍ୟ କରିପାରେ, ଆପଣ କରିପାରନ୍ତି, ମୁଁ ମଧ୍ୟ କରିପାରେ। ସେଭଳି ପରିସ୍ଥିତି ସୃଷ୍ଟି ନହେଲା ପର୍ଯ୍ୟନ୍ତ ଆମେ କେବେ ହେଲେ ବାହାରୁ ଥାଇକରି ସେଇଟାକୁ କଳ୍ପନା କରିପାରିବାନି ଯେ କ'ଣ ଏମିତି ହେଇଗଲା, ଯେ ଏଇଟା କ'ଣ ଏମିତି କଲେ ହେଇନଥାନ୍ତା। ଏଇସବୁ ବାଜେ କଥା। ଯେଉଁ ଲୋକ ତା ଜୀବନରେ ଯାହା ଫେସ୍ କରୁଛି, ସେ ହିଁ ଜାଣେ କେଉଁଠି କଷ୍ଟଟା ହୁଏ। ଯିଏ ଜୋତାଟା ପିନ୍ଧିଛି ସେ ଜାଣେ ଜୋତାଟା କେଉଁଠି କେଞ୍ଚି ହେଉଛି। ବାହାର ଲୋକଙ୍କୁ ତ ଜୋତାଟା ବାହାରୁ ସୁନ୍ଦର ଦିଶିବ। ତେଣୁ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ମଣିଷଠୁ ଅଲଗା। ଗୋଟେ ଦୁର୍ବଳ ବ୍ୟକ୍ତିତ୍ୱ ଏଭଳି କରିବା ଉଚିତ ନୁହଁ। ନୀତି ଶିକ୍ଷା ଏଗୁଡ଼ାକ କିଛି କାମ କରେନି, କାହିଁକିନା ଯିଏ ସୁଇସାଇଡ଼୍ କରିଦେଲାଣି ସେ ଆଉ ଆପଣଙ୍କ କଥା ଶୁଣିବା ଅବସ୍ଥାରେ ନାହିଁ। ବାକି ଯେଉଁମାନେ ମଧ୍ୟ କରିବାର ସମ୍ଭାବନା ଅଛି, ସେଠି ଆମକୁ ଗୋଟେ ବଡ଼ ଜିନିଷ ମନେ ରଖିବାକୁ ପଡ଼ିବ ଯେ ଇଏ ନୁହଁ, ଯଦିଓ ଲାଗେ ବିଭିନ୍ନ ଜାଗାରେ ସେମାନେ ବର୍ଣ୍ଣନା କରୁଛନ୍ତି ଯେ ହଠାତ୍ ସୁଇସାଇଡ଼୍ କରିଦେଲା, ପରୀକ୍ଷାରେ ଭଲ କଲାନି, ହଠାତ୍ ସୁଇସାଇଡ଼୍ କରିଦେଲା, ସେଇଟା ବାପା ମା' କହୁଥିବେ, ସାଙ୍ଗସାଥି କହୁଥିବେ, ତା ମନରେ ନିଶ୍ଚୟ ଅସହାୟ ବୋଧଟା ବଢ଼ି ବଢ଼ି ଅଛି। ଆପଣ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ଜଣେଇଦେବାକୁ ଚାହେଁ ଯେ ପୃଥିବୀରେ, ଏଇଟା ପୃଥିବୀର କଥା ପଡ଼ିଛି, ପୃଥିବୀରେ 10%, ମାନେ ଆମେ 800 କୋଟି ହେଲେ 80 କୋଟି ଲୋକ ମାନସିକ ରୋଗ ଚାପ, ଯେଉଁ ଡିପ୍ରେସନ୍ ବୋଲି କହନ୍ତି, ସେଇଟା ଗୋଟେ ରୋଗ। ଆପଣଙ୍କୁ ଗୋଟେ କିଛି ନାହିଁ କାରଣ, ଆପଣ ଖାଲି ମାନେ ଜୀବନର ମୂଲ୍ୟ ବୁଝୁନାହାନ୍ତି, ହଠାତ୍ ଗୋଟେ କିଛି କେଉଁଥିରେ ମନ ଲାଗୁନି, ଖାଇବାରୁ ଟେଷ୍ଟ ଛାଡ଼ି ଯାଉଛି, ଆଗ୍ରହ ରହୁନି, ଏଇଟା ଗୋଟେ ଡିପ୍ରେସନ୍ର ବଡ଼ ସିମ୍ପଟମ୍ ହେଇପାରେ। ଏବଂ ୟା ପାଇଁକି ମାନସିକ ଚିକିତ୍ସକ ଯେଉଁମାନେ ସାଇକାଟ୍ରିଷ୍ଟ ଅଛନ୍ତି, ତାଙ୍କ ପାଖକୁ ଯାଇକରି ଔଷଧ ଖାଇବାର ଆବଶ୍ୟକତା ପଡ଼ିପାରେ। ଏଇଟା କେବଳ କାଉନସେଲିଂରେ ଆପଣଙ୍କର ଯିବ ନାହିଁ। ସେଇଟା ଯେତେବେଳେ ବାରମ୍ବାର ରହିଲା, ଆପଣ ସେଥିରୁ ଉଧୁରିବାର ସମ୍ଭାବନା ପାଇଲେନି, ସେତେବେଳେ କୌଣସି ଗୋଟେ ଜିନିଷ ଟ୍ରିଗର, ଗୋଟେ ଛୋଟ ଫେଲିୟର ହେଇଗଲା, ଆପଣ ଭାବିଲେ ଯେ ଜୀବନ ଆଉ ମୂଲ୍ୟ ନାହିଁ, ଏଠି ସାରିଦେଲେ ବେଟର୍, ମୁଁ ଖୁସି, ଅନ୍ୟମାନେ ବି ଖୁସି। ସେ ହେବେ ନା ନ ହେବେ ସେଇଟା ଆପଣଙ୍କ ଚିନ୍ତାରେ ନାହିଁ। ଯିଏ ସୁଇସାଇଡ଼୍ କରୁଛି ସେ ଭାବୁଛି ଯେ ଏଇଟା ହିଁ ଏକମାତ୍ର ଉପାୟ। କିନ୍ତୁ ଏଇଟା କରିବା ଆଗରୁ ସେ ସବୁବେଳେ ସିଗ୍ନାଲ ଦିଏ। ସେ ବିକଳ ହେଇକି କାହା ପାଖକୁ ଟିକେ ଫୋନ୍ କରିଥିବ, ମୋବାଇଲ ଫୋନ୍, କିଏ ଟିକେ ମୋ କଥା ମୋ ପାଖକୁ ଆସେ, ମୁଁ ନହେଲେ ଜୀବନ ହାରିଦେବି, ଏଭଳିଆ ସିଗ୍ନାଲ ସେ ଦିଏ। ତେଣୁ ଦେଖନ୍ତୁ, କିଏ କେତେବେଳେ କେଉଁ କଥାରେ ବ୍ୟସ୍ତ ଅଛି, ଆପଣ 24 ଘଣ୍ଟା ତାର ସିଗ୍ନାଲକୁ ନେବା ପାଇଁ ରେଡ଼ି ନାହାନ୍ତି। କିନ୍ତୁ ଗୋଟେ 24 ଆୱାର୍ସ ହେଲ୍ପଲାଇନ୍, ଯେଉଁଟାକି ମୁଁ ଆଜି ପେପରରେ ବାହାରିଥିଲା, କମିଶନର ଅଫ୍ ପୋଲିସ ଭୁବନେଶ୍ୱର ଆରମ୍ଭ କରିବାକୁ ଚାହୁଁଛନ୍ତି, ମୁଁ ଟିକେ ସେଥିରେ ମାନେ ଏକମତ ହେଇପାରୁନି, କାହିଁକିନା ପୋଲିସର କାମ ସୁଇସାଇଡ଼୍ ପ୍ରିଭେନ୍ସନ୍ ନୁହଁ। Suicide prevention is a health issue. ଏଇଟା ଗୋଟେ ମେଣ୍ଟାଲ ହେଲ୍ଥର issue. Mental Health Care Act ବୋଲି 2017ରେ ଯେଉଁ ଆକ୍ଟଟା ଆସିଲା, ସେଥିରେ ଆତ୍ମହତ୍ୟାଟାକୁ ଗୋଟେ ହେଲ୍ପ ରିକ୍ୱାୟାର କରୁଥିବା, ଅଲଗା ପ୍ରକାର ଆପ୍ରୋଚ୍ ରିକ୍ୱାୟାର କରୁଥିବା କୁହାଯାଇଛି, ଦର୍ଶାଇ ଯାଇଛି। ଏବେ ସୁପ୍ରିମକୋର୍ଟରେ ମଧ୍ୟ ସେ ମାମଲା ପଡ଼ିଛି ଯେ ଆପଣ ତାକୁ ଗୋଟେ ଆଇନ ଅନୁସାରେ ଧର୍ତ୍ତବ୍ୟ ଅପରାଧ ଧରିବେ ନା ଲୋକର ରୋଗ ହେଇଛି ତାକୁ ଚିକିତ୍ସା କରାଇବେ। ନିଶ୍ଚିତ ଭାବରେ ମନସ୍ତତ୍ତ୍ୱବିତ୍ ହିସାବରେ ମୁଁ କହିବି ଯେ ଏଇଟା ଗୋଟେ ରୋଗ, ୟାକୁ ସାହାଯ୍ୟ କରନ୍ତୁ, ଚିକିତ୍ସା କରନ୍ତୁ, ୟାକୁ ଦଣ୍ଡିତ କରନ୍ତୁନି। ତେଣୁ ସେଇ ସମୟରେ ଯେମିତି ଆମେ କଥାବାର୍ତ୍ତା ହେଇକରି ଟଳେଇ ଦେଇପାରିଲୁ, ସେ ଯେଉଁ 5-10 ମିନିଟ୍ର ଯେଉଁ ଇଣ୍ଟେନ୍ସ ଡିଜାୟାର ସାରିଦେବା, କୋଠା ଉପରେ ଚଢ଼ିଛି, ଡେଇଁ ପଡ଼ିଲା, ଡେଇଁ ପଡ଼ିଲେ ତ ଆଉ ପଛେଇ ଆସିବନି, ଝୁଲି ପଡ଼ିଲା ଆଉ ପଛେଇ ଆସିବନି। ସେଇ ସମୟଟାକୁ ଯଦି ଆମେ ଟଳେଇ ଦେଇପାରିବା, ଆମେ ଗୋଟେ ଅମୂଲ୍ୟ ଜୀବନ ବଞ୍ଚେଇ ଦେଇପାରିବା। କିନ୍ତୁ ସେଇଟା ସଫିସିଏଣ୍ଟ ନୁହଁ, ତାପରେ କାଉନସେଲିଂ ଦରକାର। ଯେଉଁମାନେ ତା ପାଖ ଲୋକ ଅଛନ୍ତି, ସେମାନେ ତାକୁ ଆଉ ଛିଛାକର କରି ଏ ଦୁର୍ବଳ ବ୍ୟକ୍ତିତ୍ୱ, ଏ ନୀତି ଶିକ୍ଷା ଏଗୁଡ଼ିକ ନ ଦେଇକରି ସିଧାସଳଖ ଭାବରେ ଆପଣ ତାକୁ ମାନସିକ ରୋଗର ଚିକିତ୍ସା, ମାନସିକ ବିଶେଷଜ୍ଞ ଯେଉଁମାନେ ଅଛନ୍ତି, କ୍ଲିନିକାଲ ସାଇକୋଲୋଜିଷ୍ଟ ହୁଅନ୍ତୁ, କାଉନସେଲିଂ ସାଇକୋଲୋଜିଷ୍ଟ ହୁଅନ୍ତୁ, କାହା ପାଖରେ ଯାଇକି ସାହାଯ୍ୟଟା ମିଳିବ ସେଇଠୁ ସାହାଯ୍ୟଟା ନିଅନ୍ତୁ। ସମସ୍ତେ ଏମିତି ଖାଲି ଉପଦେଶ ଦେଇଦେଲେ, ପିଠି ଆଉଁସି ଦେଇଦେଲେ ଏଗୁଡ଼ାକ ଭଲ ହେଇଯାଏ ନାହିଁ।
ସାର୍, ଆପଣ ଜଣେ ମନସ୍ତତ୍ତ୍ୱବିତ୍, ଆପଣ ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କେଉଁ ବର୍ଗର ଲୋକ ବେଶୀ ଏ ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଉଛନ୍ତି?
ବର୍ଗର ଲୋକ ଯଦି କହିବା, ମୁଁ ନିଶ୍ଚିତ ଭାବରେ କହିବି ଯେ ଏବର ପିଢ଼ି ବହୁତ ଭଲନରେବୁଲ୍। ଆମ ଜମାନାରେ, ମୋତେ 66 ବର୍ଷ ବୟସ ହେଲା, ଆମ ଜମାନାରେ ଫିଜିକାଲ୍ ମ୍ୟାଚୁରିଟି 16-17 ବର୍ଷରେ ଆସୁଥିଲା। ଆମେ ମାଡ଼ ଖାଇଲେ ଆମ ଏଇ ପିଲାଙ୍କ କମ୍ପାରିଜନରେ ଆମେ ଗଣ୍ଡା ଚମଡ଼ା ଥିଲୁ। ଏଇ ପିଲାଙ୍କ କମ୍ପାରିଜନ୍ ଖାଲି ନ କହିକିରି ଆପଣଙ୍କ ସହିତ ବି ନିଜକୁ ଯଦି ମୁଁ କମ୍ପେୟାର କରିବି, ଆମ ଭିତରେ ହୁଏତ ଆମର 30 ବର୍ଷ 40 ବର୍ଷର ତଫାତ। 40 ବର୍ଷ ମାନେ ପ୍ରତି 5 5 ବର୍ଷରେ ଯଦି ଗୋଟେ ପିଢ଼ି କଥା କହିବେ, ତାହେଲେ ଏ ପିଢ଼ିଟା ଅଲଗା ମଣିଷ ହେଇକିରି ଆସୁଛନ୍ତି, ଇଭଲ୍ଭ ହେଇକିରି ଆସୁଛନ୍ତି। ତାଙ୍କର ଆବିଲିଟି ଅଧିକା ହେଉଛି, ତାଙ୍କ ପର୍ସନାଲିଟି ଡେଭଲପମେଣ୍ଟ ଅଧିକା ହେଉଛି, ସେମାନେ ସାର୍ପର ହେଉଛନ୍ତି, ରିସ୍କ ଟେକିଂ ହେଉଛନ୍ତି, କିନ୍ତୁ ଆଟ୍ the same time ବେଶୀ ଭଲନରେବୁଲ୍ ବି ହେଉଛନ୍ତି, ବେଶୀ ସେନ୍ସିଟିଭ୍ ହେଉଛନ୍ତି। ତେଣୁ ସେ ଜାଗାରେ ଯେଉଁଠି ଆମେ ମାଡ଼ ଗାଳି ଖାଇକିରି ମଧ୍ୟ କେବେ ଘର ଛାଡ଼ି ପଳେଇବୁ କି ସୁଇସାଇଡ଼୍ କରିଦେବୁ, ଏଇଟା ଗୋଟେ ମାନେ କଳ୍ପନା କେବେ ହେଲେ ଆମର ନଥିଲା, କେବେ ବି ନଥିଲା। ଏବେ 6 ବର୍ଷର ପିଲା ଘର ଛାଡ଼ି ପଳାଉଛି, 8 ବର୍ଷ ପିଲା ସୁଇସାଇଡ଼୍ କରୁଛି। ଏଇଟା ନିଶ୍ଚିତ ଭାବରେ ଆମକୁ ଜଣେଇ ଦେଉଛି ଯେ ଏମାନେ କେତେ ଦୂର ଭଲନରେବୁଲ୍। ତେଣୁ ଆମକୁ ଏମାନଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଆପ୍ରୋଚ୍ ନେବାକୁ ପଡ଼ିବ, ପ୍ୟାରେଣ୍ଟିଂ ମଧ୍ୟ ଶିଖେଇବାକୁ ପଡ଼ିବ। ପ୍ୟାରେଣ୍ଟିଂ ଶିଖେଇବାଟା ସମସ୍ତଙ୍କ ପାଇଁ ସମ୍ଭବ ନୁହଁ, କିନ୍ତୁ ଯେଉଁ ଜିନିଷଟା ଇମିଡ଼ିଏଟଲି କରିହେବ ସେଇଟା ହେଲା ସ୍କୁଲ ଲେଭେଲରେ ତିନୋଟି ଜିନିଷ ଶିଖେଇବା ନିହାତି ଦରକାର। ଇଏ ପାଠ ପଢ଼ା ନୁହଁ, ଏଇଟା ହେଲା ନିଜର ଜୀବନ ଶିକ୍ଷା। ଗୋଟିଏ ହେଲା ଆମର ସମ୍ବିଧାନରେ ଲେଖା ହେଇଛି assuring the dignity of the individual, ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିତ୍ୱର ସମ୍ମାନବୋଧକୁ ଆମେ ନିଶ୍ଚିତ କରିବୁ। ଏହାର ଅର୍ଥ ହେଲା ଆପଣ ଆପଣଙ୍କ ଭଳିଆ, ମୁଁ ମୋ ଭଳିଆ, ମୁଁ ଆପଣଙ୍କ ସହିତ କମ୍ପେୟାର ହେବିନି କି ମୁଁ ଆଉ ମୋତେ କିଏ ଆଉ କାହା ସାଙ୍ଗେ କମ୍ପେୟାର କରିବେନି। ମହାତ୍ମା ଗାନ୍ଧୀ ମହାନ ହେଇପାରନ୍ତି, ମୁଁ ମହାତ୍ମା ଗାନ୍ଧୀ ହେବିନି, ହେବାର କୌଣସି ଆବଶ୍ୟକତା ନାହିଁ, ମୁଁ ମୋ ପରି ହିଁ ହେବି। ସେ ମହାତ୍ମା ଗାନ୍ଧୀ ତାଙ୍କ ବାଟରେ ମହାତ୍ମା ହେଲେ, ମୁଁ ମୋ ବାଟରେ ମୁଁ ହେଲି। ପ୍ରତ୍ୟେକ ଜୀବନର ମୂଲ୍ୟ ଅଛି, ଆମ ସମ୍ବିଧାନ ସେଇଟା କହିଛି ଏବଂ ସେଇଥିରେ ଏତକ ଇମ୍ପ୍ଲାଏ କରାହେଉଛି ନିଜକୁ ନିଜେ ଭଲ ପାଇବ, ନିଜକୁ ନିଜେ ଗ୍ରହଣ କରିବ ଏବଂ ନିଜକୁ ସମ୍ମାନ କରିବ। Because ଆପଣମାନେ ପ୍ରତ୍ୟେକ ଅନନ୍ୟ, ଅଦ୍ୱିତୀୟ, ଏକଦମ ଏକମାତ୍ର ନିଜ ପରି, ଆଉ କେହି ଦୁନିଆରେ ନା ଇତିହାସରେ ଥିଲା, ନା ବର୍ତ୍ତମାନ ଅଛି, ନା ଭବିଷ୍ୟତରେ ହେବ। ତେଣୁ କମ୍ପେୟାର କରାଯିବନି, ପ୍ରଥମ କଥା। ଦ୍ୱିତୀୟ କଥାଟା ସବୁବେଳେ କୁହାଯିବ, ତୁ ତୋ ନିଜ ସକ୍ଷମ ଅନୁସାରେ ଯା, ନିଜେ କେମିତି କାଲି ଯଦି 2 ଫୁଟ ଡେଇଁଛୁ, ଆଜି 2 ଫୁଟ 2 ଇଞ୍ଚ ଡେଇଁବୁ, କାଲିକି 2 ଫୁଟ 4 ଇଞ୍ଚ ଡେଇଁବୁ, ସେଇ ହିସାବରେ ଯା। ଆଉ କିଏ 20 ଫୁଟ ଡେଇଁଲେ ମୋର କିଛି ସେଥିରେ ହତାଶ ହେବାର ନାହିଁ। ଏକ। ଦୁଇ ହେଲା ଯେ ମୁଁ ଫେଲିୟରଟାକୁ ଗୋଟେ ପାର୍ଟରେ ନେବି। ଦେଖନ୍ତୁ, ଆମେ ସମସ୍ତେ ଯେତେବେଳେ ପ୍ରଥମେ ଚାଲିବା ଆରମ୍ଭ କଲୁ, ନିଶ୍ଚିତ ଭାବରେ ଆମର ବାଲାନ୍ସ ଯାଇଛି, ଆମେ ପଡ଼ିଛେ, ମୁଣ୍ଡ ଢୋକିନା ବାଡ଼େଇ ହେଇଛି, ଆମେ ଭେଙ୍କିନା କାନ୍ଦିଥିବା। କିନ୍ତୁ କାଲି ଆଜି ମୁଣ୍ଡ ଫାଟିକିରି ବ୍ୟାଣ୍ଡେଜ୍ ପଡ଼ିଛି କି ହଉ ପଛେ, କାଲି ମୁଁ ପୁଣି ଯେତେବେଳେ ଚାଲିବା ଆରମ୍ଭ କରୁଛି, ମୁଁ ସେଇ ଦୁଃଖଟାକୁ ମନେ ରଖୁନି। ମୋତେ ଚାଲିବାକୁ ପଡ଼ିବ, କାହିଁକିନା ମୁଁ ମଣିଷ, ପଡ଼ିବି, ପଡ଼ିକିରି ଉଠିକିରି ଚାଲିବି। ଏଇଟା ହେଲା ଆମ ଜୀବନର ଗୋଟେ ଅଂଶ। କିନ୍ତୁ କେଉଁଠି ଆମକୁ ଗୋଟେ ଫାଷ୍ଟ ହେବ, ସକ୍ସେସଫୁଲ୍ ହେବ, ଏଇ ଯେଉଁ ଗୋଟେ ସୁଅ ଆମ ଆଗରେ ଥୁଆ ହେଇଗଲା, ଗୋଟେ ର୍ୟାଟ୍ ରେସ୍ ଭର୍ତ୍ତି କରିଦିଆଗଲା, ଆମେ ଫେଲିୟରଟାକୁ ଆକ୍ସେପ୍ଟ କରିପାରିଲୁନି। ଜୀବନରେ ସବୁଠି ଫେଲିୟର ସବୁଠି ଅଛି, ସମସ୍ତଙ୍କ ଜୀବନରେ ଅଛି। ଯିଏ ଯେତେ ସକ୍ସେସଫୁଲ୍ ହେଇଛନ୍ତି, ସବୁବେଳେ ସେ ସକ୍ସେସଫୁଲ୍ ହେଇନାହାନ୍ତି, ଫେଲିୟର ଅଛି।
ଏଇଟା ଆମ ପିଲାଙ୍କୁ ଶିଖେଇବା ନିହାତି ଦରକାର ଯେ ଗୋଟିଏ ଫେଲିଓରରେ କିଛି ସରେନି। ଯଦି ପାଠ କଥା ଆସେ, ମୁଁ ନିଜ ଏକ୍ଜାମ୍ପଲ୍ଟା ଦିଏ। ମୁଁ ମୋ ଜୀବନରେ ବହୁତ ଭଲ ପାଠ ପଢ଼ୁଥିଲି। ମୁଁ କିଛିଟା ମନସ୍ତତ୍ତ୍ୱବିତ୍ ହିସାବରେ ଲୋକଙ୍କୁ ସାହାଯ୍ୟ କରିଛି। ହୁଏତ 50,000 ହେଇପାରେ, ହୁଏତ 60,000 ହେଇପାରେ, ହୁଏତ ଲକ୍ଷେ ଲୋକଙ୍କୁ ମୁଁ ଆପଣ ମିଡ଼ିଆ ମାଧ୍ୟମରେ ବିଭିନ୍ନ କଥାରେ ପାଠ ପଢ଼େଇକିରି ସାହାଯ୍ୟ କରିଛି। ତିନୋଟି ଲୋକ ଯେଉଁମାନଙ୍କ ଦ୍ୱାରା ପାଠ ହେଲାନି, +2 ଫେଲ୍ ଯାହାକୁ କୁହନ୍ତି, ସେମାନେ କିନ୍ତୁ ଦୁନିଆଟିକୁ ବଦଳେଇ ଦେଲେ। ପ୍ଲିଜ୍ ମନେ ରଖନ୍ତୁ, ଦୁନିଆ ବଦଳେଇ ଦେଲେ। ସେମାନେ ହେଲେ ବିଲ୍ ଗେଟ୍ସ, ଯିଏକି ଆମକୁ ୱିଣ୍ଡୋ ସଫ୍ଟୱେର୍ ଦେଇଛନ୍ତି, ଷ୍ଟିଭ୍ ଜବ୍ସ, ଯିଏକି ଆପଲ୍ କମ୍ପ୍ୟୁଟର ଦେଇଛନ୍ତି, ଏବଂ ମାର୍କ ଜୁକରବର୍ଗ, ଯିଏକି ଆପଣଙ୍କର ସୋଶାଲ ମିଡ଼ିଆର ଫେସବୁକ୍ ଦେଇଛନ୍ତି। ସେମାନେ ଦୁନିଆକୁ ବଦଳେଇ ଦେଲେ, କିନ୍ତୁ ପାଠ ସେ ପଢ଼ିପାରିଲେନି। ତେବେ ଆପଣ ଭାବନ୍ତୁ, ଜଣେ ବହୁତ ପାଠ ପଢ଼ା ବ୍ୟକ୍ତି ଯଦି ଦୁନିଆର ଗୋଟେ ଏକଦମ ଛୋଟ ଅଂଶକୁ ଆଫେକ୍ଟ କରୁଛି, ଯିଏ ପାଠ ମୋଟେ ପଢ଼ିଲାନି ସେ ଦୁନିଆଟାକୁ ବଦଳେଇ ଦେବାର ସାମର୍ଥ୍ୟ ରଖୁଛି, ତାର ଅର୍ଥ ହେଲା କେବେ ହେଲେ ପାଠ ପଢ଼ାଟା ଗୋଟେ ମାପକାଠି ନୁହଁ। ଆମର ପିଲା କେଉଁଠି ଟିକେ 100ରୁ 99 ରଖିଦେଲେ ସୁଇସାଇଡ଼୍ କରୁଛନ୍ତି। ଆପଣ ଦୟାକରି ପିଲାଙ୍କ ଉପରେ ଏମିତି ପ୍ରେସର ପକାନ୍ତୁ ନାହିଁ ଏବଂ ତାକୁ ଶିଖାନ୍ତୁ ଯେ ଯେଉଁଟା କୁହାହେଇଛି ତୁ ଆଉ ଥରେ ଚେଷ୍ଟା କର, କେଉଁଠି କ'ଣ ଭୁଲ ହେଲା। ଗୋଟିଏ ଫେଲିୟର ଜୀବନର କେବେ ହେଲେ ପରିମାପକ ନୁହଁ। ପିଲାଙ୍କ ଉପରେ ଅଯଥାରେ ଏଭଳି ଚାପ ସୃଷ୍ଟି କରନ୍ତୁ ନାହିଁ। ତାପରେ ତା ସତ୍ତ୍ୱେ ବି ଯଦି ପିଲାଟି ଚାପରେ ରହୁଛି, ତାହେଲେ ଆପଣ ମାନସିକ ରୋଗ ଯେଉଁମାନେ, ମାନସିକ ଦୁରାବସ୍ଥାକୁ ଯେଉଁମାନେ ଦୂରୀକରଣ କରିବା ପାଇଁ ଲାଗିଛନ୍ତି, psychologist, clinical psychologist, psychiatrist, psychiatric nursing, ଏଭଳି ବହୁତ ପ୍ରକାର ସ୍ପେଶାଲାଇଜ୍ ସେବା ଅଛି। ଆପଣ ତାଙ୍କର ସାହାଯ୍ୟ ନିଅନ୍ତୁ। ଆପଣଙ୍କର ଦେହ ଖଣ୍ଡିଆ ହେଇଗଲେ 108 ଆମ୍ବୁଲାନ୍ସ ଡାକିବାରେ ଆପଣଙ୍କର କୌଣସି ଅସୁବିଧା ହେଉନି। ମନଟା ଯେଉଁଟା ମଣିଷକୁ ମଣିଷ କରେ, ତାକୁ ଖଣ୍ଡିଆ ହେଇଗଲେ ଆମେ ଏତେ ଲଜ୍ଜା କ'ଣ, ସାମାଜିକ ବ୍ୟାଧି କ'ଣ, ସାମାଜିକ ଅସହାୟ ବୋଧତା କାହିଁକି? ଆମର ଅଧିକାର ଅଛି ସେ ସାହାଯ୍ୟ ନେବା ପାଇଁ। ଆପଣ ସାହାଯ୍ୟ ଖୋଜନ୍ତୁ।
ତ ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବେ ମନସ୍ତତ୍ତ୍ୱବିତ୍ ପ୍ରତାପ ସାର୍ ଆମକୁ ଯେଉଁଭଳି ଭାବେ ଜୀବନର ପ୍ରକୃତ ମୂଲ୍ୟ ବୁଝାଉଥିଲେ ଏବଂ ଆତ୍ମହତ୍ୟା ଭଳି ଜଘନ୍ୟ ଏବଂ ଚରମ ନିଷ୍ପତ୍ତି ନ ନେଇ ଜୀବନକୁ ସଠିକ୍ ଭାବରେ ବୁଝେଇବା, ଅନ୍ୟକୁ ବୁଝେଇବା ଏବଂ ପିଲାଟି ବେଳୁ କିଭଳି ଛୁଆକୁ ସଂସ୍କାର ଦେଇ ଗଢ଼ିବା ଏବଂ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନ ନେଇ ସମସ୍ୟାର ସମାଧାନ କିପରି କରିବା, ସେ ଦିଗରେ ଯଦି ଆମେ ନିଷ୍ପତ୍ତି ନେବା, ନିଶ୍ଚିତ ରୂପେ ଏ ଆତ୍ମହତ୍ୟାକୁ ଆମେ ଏଡ଼ାଇ ଦେଇପାରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଅଜୟନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।